ସୁଧାଂଶୁ ଶେଖର ଜେନା, ସାଧାରଣ ସମ୍ପାଦକ, ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି, ନିକଟ ଅତୀତରେ ବର୍ଷେ 2 ବର୍ଷ ତଳେ ଓଡ଼ିଶା ସରକାରଙ୍କର ନିଷ୍ପତ୍ତି ଅନୁସାରେ ବସ୍ତା ବ୍ଲକରେ ଏକ ଆଦର୍ଶ ବିଦ୍ୟାଳୟ ନିର୍ମାଣ ହେବାର ଯୋଜନା ଆରମ୍ଭ ହେଲା। ଏହି କଥାକୁ ଭିତ୍ତି କରି ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ DO ବାଲେଶ୍ୱରଙ୍କର ଚିଠି ନମ୍ବର 4000 49356/27 ଅନୁସାରେ ତହସିଲଦାର ବସ୍ତାଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ବସ୍ତା ବ୍ଲକରେ ଏକ ପ୍ଲଟ୍ ଠିକ୍ କରିବା ପାଇଁ, ଯେଉଁଠିକି ଆଦର୍ଶ ବିଦ୍ୟାଳୟ ନିର୍ମାଣ ହେବ। ଏହି କଥାକୁ ଭିତ୍ତି କରି ବସ୍ତା ବ୍ଲକ ହେଡ଼କ୍ୱାର୍ଟର ନିକଟବର୍ତ୍ତୀ ପତ୍ରଝଡ଼ା ପଞ୍ଚାୟତର ପତ୍ରଝଡ଼ା ମୌଜା ପ୍ଲଟ୍ ନମ୍ବର 505, ଯାହାର ଖାତା ନମ୍ବର 217କୁ ତହସିଲଦାର ବସ୍ତା ଏବଂ ତାଙ୍କର ସମସ୍ତ କର୍ମଚାରୀ, ରେଭିନ୍ୟୁ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ମିଳିତ ଉଦ୍ୟମ କ୍ରମେ ବସ୍ତା ବ୍ଲକର ପତ୍ରଝଡ଼ା ପଞ୍ଚାୟତର ପତ୍ରଝଡ଼ା ମୌଜାର ଏଇ ଆଇଡେଣ୍ଟିଫିକେସନ୍ ହେଇଥିବା 505 ପ୍ଲଟ୍ ନମ୍ବର 217 ଖାତା ନମ୍ବରକୁ ବସ୍ତା ବ୍ଲକରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ ପାଇଁ ଉପଯୁକ୍ତ ଭିତ୍ତିଭୂମି ବୋଲି ନିରୂପିତ କରି ତହସିଲଦାର ବସ୍ତା ଆଉ ଏକ ଚିଠି ମୂଳ ପ୍ରତିଉତ୍ତରମୂଳକ ଚିଠି 4566/19ରେ DO ବସ୍ତାଙ୍କୁ ରିଟର୍ଣ୍ଣ ଆନ୍ସର୍ ଦେଲେ ଏବଂ ଉକ୍ତ ପ୍ଲଟ୍ ନମ୍ବର, ଖାତା ନମ୍ବର ଆଦର୍ଶ ବିଦ୍ୟାଳୟ ନିର୍ମାଣ ପାଇଁ ସମ୍ପୂର୍ଣ୍ଣ ଭାବରେ ସଠିକ୍ ବୋଲି ସେ DO ବାଲେଶ୍ୱରଙ୍କୁ ଦର୍ଶାଇଲେ। ଏବଂ ଆପଣମାନେ ଜାଣିଛନ୍ତି, ସରକାରୀ ସ୍ତରରେ ତା'ର କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେଲା। DO Balasore, ଜିଲ୍ଲାପାଳ ବାଲେଶ୍ୱର, ତହସିଲଦାର ବାଲେଶ୍ୱରଙ୍କ ସମସ୍ତ ଚିଠି ପରେ RWDର ନିଷ୍ପତ୍ତି କ୍ରମେ ତାହା ଟେଣ୍ଡର ପ୍ରକ୍ରିୟା ହେଲା। ଟେଣ୍ଡର ପରେ ଚିଠି ନମ୍ବର 2000, ଚିଠି ନମ୍ବର ପୁଣି ଏକ ଚିଠି କଲେ ସରକାର, 4566/19 RWD ଚିଠି କଲେ। ଏହି ଚିଠିରେ ୱାର୍କ ଅର୍ଡ଼ର ଅନୁଯାୟୀ ବୃନ୍ଦାବନ ଲେଙ୍କା ନାମକ ଜନୈକ ଠିକାଦାରଙ୍କୁ ଉକ୍ତ ଜାଗାରେ 505 ପ୍ଲଟ୍ ନମ୍ବର ପତ୍ରଝଡ଼ା ମୌଜା 217 ଖାତା ନମ୍ବରରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ କରିବା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଠିକାଦାର ସଂସ୍ଥା ତାର ସମସ୍ତ ର ମେଟେରିଆଲ, ମେସିନାରୀ, ଇନଷ୍ଟ୍ରୁମେଣ୍ଟ, ଲେବରମାନଙ୍କୁ ଧରି ପତ୍ରଝଡ଼ା ମୌଜାର ଏଇ 505 ଖାତା ପ୍ଲଟ୍ ନମ୍ବର 217 ଖାତା ନମ୍ବରରେ ସମସ୍ତ ଭିତ୍ତିଭୂମି ସ୍ଥାପନ କଲେ। ସେଠାରେ ଶୁଭ ଦିଆଗଲା। ଶୁଭ ଦିଆ ସମୟରେ ମଧ୍ୟ ଏ ଅଞ୍ଚଳର ରାଜନୈତିକ, ଜିଲ୍ଲା ପ୍ରଶାସନ, ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ସମସ୍ତେ ଆସି ଏଠି ଶୁଭ ଦେଲେ। କାର୍ଯ୍ୟକ୍ରମ ଚାଲିଲା ଏବଂ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଦୁଃଖ ଏବଂ ପରିତାପର ବିଷୟ, ଯେଉଁ ବସ୍ତା ବ୍ଲକର ଆଦର୍ଶ ବିଦ୍ୟାଳୟ ନିର୍ମାଣ ପାଇଁ ପତ୍ରଝଡ଼ା ପଞ୍ଚାୟତର ପତ୍ରଝଡ଼ା ମୌଜାକୁ ସଠିକ୍ ଭାବରେ ଆଇଡେଣ୍ଟିଫିକେସନ୍ କରାଯାଇଥିଲା, ସେହି ଜାଗାରୁ ଚଞ୍ଚକତା କରାଯାଇ ହଠାତ୍ ଆବଶ୍ୟକ ସାମଗ୍ରୀ, ର ମେଟେରିଆଲ, ମେସିନାରୀ, ଇନଷ୍ଟ୍ରୁମେଣ୍ଟ ସବୁକିଛି ସ୍ଥାନାନ୍ତରିତ ହେଲା। ଆମେ ବିଭିନ୍ନ ଗଣମାଧ୍ୟମ ଏବଂ ବିଭିନ୍ନ ଆଡ଼ୁ ଆମେ ଜାଣିବା ପାଇଁ ପାଇଲୁ, ଏହା ଆମ ବସ୍ତା ବ୍ଲକର ଆଉ ଗୋଟିଏ ଅଞ୍ଚଳକୁ ସ୍ଥାନାନ୍ତରିତ ହେଉଛି, ଭେଲୁରା ପାଖକୁ ଯାହା ଜଣାପଡ଼ୁଛି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଭାରତ ସରକାରଙ୍କର ଜାତୀୟ ନିରାପତ୍ତା ଏବଂ ସଡ଼କ ଯୋଜନାରେ ଭେଲୁରା ଅଞ୍ଚଳ, ଭେଲୁରା 60 ନମ୍ବର ଜାତୀୟ ରାଜପଥ ହେଉଛି ଡେଥ୍ ଜୋନ୍ ଭାବରେ ଆଇଡେଣ୍ଟିଫିକେସନ୍ ହେଇଛି। ଯଦି ଏହା ଏକ ଶିକ୍ଷାନୁଷ୍ଠାନ ନିର୍ମାଣ କରାଯାଏ, ତାହେଲେ ଏ ଜାଗା ସହିତ ଏ ଡେଥ୍ ଜୋନ୍ରେ ଆଗାମୀ ଦିନରେ ଆମ ଅଞ୍ଚଳର ଜନସାଧାରଣ ଏବଂ ଛାତ୍ରଛାତ୍ରୀଙ୍କର ଧନ ଜୀବନ ନଷ୍ଟ ହେବ। ତା ସହିତ ତାଙ୍କର ଦୈନନ୍ଦିନ ଜୀବନ ସହିତ ସରକାର ଖେଳୁଛନ୍ତି। ପ୍ରଶ୍ନ ଏଠି ଆସୁଛି, ଯେଉଁ ପତ୍ରଝଡ଼ା ପଞ୍ଚାୟତର ପତ୍ରଝଡ଼ା ମୌଜାର 505 ଖାତା ପ୍ଲଟ୍ ନମ୍ବର 217 ଖାତା ନମ୍ବରକୁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିର୍ମାଣ ପାଇଁ ସଠିକ୍ ଭିତ୍ତିଭୂମି ଭାବରେ ନିରୂପିତ କରିଥିଲେ, ହଠାତ୍ କ'ଣ ପାଇଁ, କେଉଁ ଗାଇଡ଼ଲାଇନରେ, କେଉଁ ନିୟମରେ, କେଉଁ ଯୁକ୍ତି ବଳରେ କିମ୍ବା କାହାର ଚଞ୍ଚକତାରେ ଏଠାରୁ ସ୍ଥାନାନ୍ତରିତ କଲେ? ଏହା ଆଜି ଆମକୁ ପ୍ରଶ୍ନବାଚୀ, ଏହା ଅଞ୍ଚଳବାସୀକି ବ୍ୟଥିତ କରୁଛି। ବସ୍ତା ବ୍ଲକ ହେଉଛି ସମଗ୍ର ବାଲେଶ୍ୱର ଜିଲ୍ଲାର ଗୋଟିଏ କେନ୍ଦ୍ରସ୍ଥଳୀ। ଏହା କମ୍ୟୁନିକେସନ୍ ଦୃଷ୍ଟିରୁ ମଧ୍ୟ ସେଣ୍ଟ୍ରାଲ ବିଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ବସ୍ତା ବ୍ଲକକୁ ବେସ୍ କରି ଆପଣ ଜାଣିଛନ୍ତି, ବାଲିଆପାଳ, ଜଳେଶ୍ୱର ଏବଂ ବିଭିନ୍ନ ଅଞ୍ଚଳ ଗମନାଗମନ ଦୃଷ୍ଟିରୁ କେନ୍ଦ୍ରସ୍ଥଳୀ। କିନ୍ତୁ ବସ୍ତା ଏକ ଶିକ୍ଷିତ ଜାଗା। ବସ୍ତା ଭିତ୍ତିଭୂମି ଦୃଷ୍ଟିରୁ ବହୁତ ଉନ୍ନତ। ଏଠି ବସ୍ତା ବ୍ଲକରେ ବିଭିନ୍ନ ପ୍ରକାର ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ଅଛି, ଏଠି SDPO office ଅଛି, ଏଠି ଇଲେକ୍ଟ୍ରିକାଲ SDO ଅଛି, ଏଠି ଆଜି ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଅଛନ୍ତି ଏବଂ ବିଭିନ୍ନ ସରକାରୀ ଦପ୍ତର ଅଛି। ଏଠି ବ୍ଲକ ଏଜୁକେସନ୍ ଅଫିସର ମୁଖ୍ୟାଳୟ ଏଠାରେ ଅଛି। ଏଠାରେ ବିଭିନ୍ନ ଲୋକଙ୍କର ସମାଗମ ହୁଏ। ଯଦି ବସ୍ତା ଏବଂ ମୁଁ ମଧ୍ୟ କହି ରଖୁଛି, after independent of 75 year, ସ୍ୱାଧୀନତାର 75 ବର୍ଷ ପରେ ବସ୍ତା ବ୍ଲକ ହେଡ଼କ୍ୱାର୍ଟରରେ ଏକ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ନାହିଁ। ଏହା ବସ୍ତାବାସୀଙ୍କୁ ବ୍ୟଥିତ କରୁଛି, ଆମକୁ ବ୍ୟଥିତ କରୁଛି। ତେଣୁ ଯଦି ଓଡ଼ିଶା ସରକାର ନିଷ୍ପତ୍ତି ନେଇଥିଲେ ପତ୍ରଝଡ଼ା ପଞ୍ଚାୟତର ପତ୍ରଝଡ଼ା ମୌଜାରେ ଏକ ଆଦର୍ଶ ବିଦ୍ୟାଳୟ ନିର୍ମାଣ ହେବ, ହଠାତ୍ କାହିଁକି ତାହା ସ୍ଥାନାନ୍ତରିତ କରୁଛନ୍ତି? ଏ ଚଞ୍ଚକତା କାହା ଇଙ୍ଗିତରେ ହେଉଛି? ଏ ଅଞ୍ଚଳବାସୀଙ୍କ ପ୍ରତି ଏ କୁଠାରଘାତ, ଏ ବିଡ଼ମ୍ବନା, ଏ ବେଇମାନି କାହା ଦ୍ୱାରା ଓଡ଼ିଶା ସରକାର କରୁଛନ୍ତି, ବାଲେଶ୍ୱର ଜିଲ୍ଲା ପ୍ରଶାସନ କରୁଛନ୍ତି, ତାହା ପ୍ରଶ୍ନବାଚୀ ହେଉଛି ଏବଂ ଆମକୁ ବ୍ୟଥିତ କରୁଛି। ଏ କଥାକୁ ଭିତ୍ତି କରି ଯେତେବେଳେ ଆମେ ଶୁଣିବା ପାଇଁ ପାଇଲୁ ଯେ ବସ୍ତା ବ୍ଲକର ପତ୍ରଝଡ଼ା ମୌଜାର ଆଦର୍ଶ ବିଦ୍ୟାଳୟ ସ୍ଥାନାନ୍ତରିତ ହେଉଛୁ, ଆପଣମାନଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ ଆମେ ଚେତାବନୀ ଦେଇଥିଲୁ ସାମ୍ବାଦିକ ସମ୍ମିଳନୀ କରି। ପରବର୍ତ୍ତୀ ପର୍ଯ୍ୟାୟରେ ସୌଜନ୍ୟତା ଦୃଷ୍ଟିରୁ, ଯେହେତୁ ଜିଲ୍ଲାର ମୁଖ୍ୟ, ଜିଲ୍ଲା ପ୍ରଶାସନର ମୁଖ୍ୟ ଜିଲ୍ଲାପାଳ, ଆମେ ଦଳମତ ନିର୍ବିଶେଷରେ ବସ୍ତାବାସୀ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଥିଲୁ। କିନ୍ତୁ ଜିଲ୍ଲାପାଳଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଲା ନାହିଁ କି କିଛି ନିଷ୍ପତ୍ତି ନେଲେ ନାହିଁ। ଯାହାଫଳରେ ଆମେ ଅଞ୍ଚଳବାସୀଙ୍କ ତରଫରୁ ଗତ 25 ତାରିଖ ଦିନ ଉଚ୍ଚ ନ୍ୟାୟାଳୟରେ ଓଡ଼ିଶାର ଲୋକପ୍ରିୟ ଏବଂ ଜଣେ ପ୍ରତିଷ୍ଠିତ ଆଇନଜୀବୀ ଅମିତ କୁମାର ପଟ୍ଟନାୟକଙ୍କ ସହଯୋଗରେ ଆମେ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ମକଦ୍ଦମା ରୁଜୁ କରିଛୁ, ଯାହାର ନମ୍ବର ହେଉଛି 25811/21 କେସ୍ ନମ୍ବର ମୂଳେ ବସ୍ତା ବ୍ଲକର ପତରଝଡ଼ା ପଞ୍ଚାୟତର ପତ୍ରଝଡ଼ା ମୌଜାରେ ଆଦର୍ଶ ବିଦ୍ୟାଳୟ ହେଉ ବୋଲି, ଯେହେତୁ ସବୁ ପ୍ରକାର ପରଫେକ୍ଟ ଲାଇନ୍, ପରଫେକ୍ଟ ଗାଇଡ଼ଲାଇନ୍ ଆଦର୍ଶ ବିଦ୍ୟାଳୟ ନିର୍ମାଣ ହେବା ପାଇଁ, ଏହି କଥାକୁ ଭିତ୍ତି କରି ଆମେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛୁ। ମକଦ୍ଦମା ରୁଜୁ ହେଇଛି। ମୋ ସହିତ ଆହୁରି ବନ୍ଧୁମାନେ ମଧ୍ୟ ପାର୍ଟି ଅଛନ୍ତି। ଆଶା, ବିଶ୍ୱାସ ଏବଂ ଭରସା, ଆଗାମୀ ଦିନରେ କୋର୍ଟ ଆମ ସପକ୍ଷରେ ନିଷ୍ପତ୍ତି ନେବେ, ରାୟ ଆମ ସପକ୍ଷରେ ଆସିବ। ଏବଂ ଇତିପୂର୍ବରୁ ଆପଣଙ୍କ ଜରିଆରେ ମଧ୍ୟ ଜିଲ୍ଲା ପ୍ରଶାସନ, ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀକୁ ଆମେ ଜଣାଇ ଦେବା ପାଇଁ ଚାହୁଁଛି, ଯଦି ବସ୍ତା ବ୍ଲକର ପତ୍ରଝଡ଼ା ପଞ୍ଚାୟତର ପତ୍ରଝଡ଼ା ମୌଜାରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ ନ ହୁଏ, ଆଗାମୀ ଦିନରେ ବସ୍ତାବାସୀ ଉଚିତ ଜବାବ ଦେବେ ଏବଂ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ। ଏବଂ ଯେଉଁ ଲୋକଙ୍କ ଇଙ୍ଗିତରେ, ଯେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କର ଇଚ୍ଛାଶକ୍ତିକୁ ସମ୍ମାନ ଦେବା ପାଇଁ ଯାଇ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଉଛନ୍ତି, ଯଦି ଆଗାମୀ ଦିନରେ ତାହା ପ୍ରମାଣିତ ହୋଇଯାଏ, ତାହେଲେ ତାଙ୍କୁ ଆମେ ବସ୍ତା ବଜାର ଏବଂ ବସ୍ତା ଅଞ୍ଚଳକୁ ପୂରେଇ ଦେବୁ ନାହିଁ। ଏହା ହେଉଛି ଗଣମାଧ୍ୟମ ଜରିଆରେ ଆମର ଚେତାବନୀ। ଏବଂ ଆମେ କହି ରଖୁଛୁ ମଧ୍ୟ ଆପଣଙ୍କ ଜରିଆରେ ଯେ ବସ୍ତା ବ୍ଲକର ଆଦର୍ଶ ବିଦ୍ୟାଳୟ ନିର୍ମାଣ ପାଇଁ ସବୁ ପ୍ରକାର ସୁବିଧା ଏବଂ ସରକାରଙ୍କର ସମସ୍ତ ଆଦର୍ଶ ବିଦ୍ୟାଳୟ ନିର୍ମାଣ ପାଇଁ ଗାଇଡ଼ଲାଇନ୍ ଯେଉଁଠି ଅଛି, ତାହା ହେଉଛି ପତ୍ରଝଡ଼ା ପଞ୍ଚାୟତର ପତ୍ରଝଡ଼ା ମୌଜାର 505 ପ୍ଲଟ୍ ନମ୍ବର, 217 ଖାତା ନମ୍ବର। ଏବଂ ଏହା ମଧ୍ୟ ଚଞ୍ଚକତା କରାଯାଇଛି। ଆମେ ସମସ୍ତ ତଥ୍ୟ ଭିତ୍ତିକ ସମ୍ବଳିତ ଆମେ ଆଣିସାରିଛୁ, ଆମେ ମଧ୍ୟ ପାଇଛୁ, ଯାହା ଜିଲ୍ଲା ପ୍ରଶାସନ ଦର୍ଶାଉଛନ୍ତି ଯେ ପତ୍ରଝଡ଼ା ପଞ୍ଚାୟତର ପତ୍ରଝଡ଼ା ମୌଜା 505 ଏବଂ 217 ତାହା ହେଉଛି ଜଙ୍ଗଲ ଜମି। ଏକଥା ସମ୍ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ। ରେକର୍ଡ଼ ଏବଂ ଡକୁମେଣ୍ଟାଲି ପ୍ରୁଫ୍ ଅନୁସାରେ ତାହା ଜଙ୍ଗଲ ଜମି ନୁହେଁ, ଫ୍ୟୁଚର ଡେଭଲପମେଣ୍ଟ ବା ପତିତ ବୋଲି ସୂଚିତ ଅଛି ସରକାରଙ୍କର ଖାତା ଖତିଆନରେ। ତେଣୁ ଯଦି ଜିଲ୍ଲା ପ୍ରଶାସନ, ମୁଁ ମଧ୍ୟ କହି ରଖିବା ପାଇଁ ଚାହୁଁଛି, ଯଦି ପୂର୍ବରୁ ଜିଲ୍ଲା ପ୍ରଶାସନ ଏକଥା ଜାଣିଥିଲେ, ତାହେଲେ କେଉଁ ନ୍ୟାୟରେ, କାହାକୁ ଆଧାର କରି, କେଉଁ ଭିତ୍ତିଭୂମିରେ ସେ ଆର୍ ଏଣ୍ଡ ଆମର RWD 45066/19 number ଅନୁସାରେ ଟେଣ୍ଡର କଲେ ଏବଂ ୱାର୍କ ଅର୍ଡ଼ର ଦେଲେ ଏବଂ କାର୍ଯ୍ୟ ନିର୍ମାଣ ଆରମ୍ଭ ହେଲା? ଆପଣ ଜାଣିଛନ୍ତି, ବୃନ୍ଦାବନ ଲେଙ୍କା ନାମକ ଜଣେ ଠିକାଦାରଙ୍କୁ ଏହା ଟେଣ୍ଡର ଦିଆଯାଇଛି, ୱାର୍କ ଅର୍ଡ଼ର ଦିଆଯାଇଥିଲା ଏବଂ କାର୍ଯ୍ୟ ମଧ୍ୟ ତା'ର ଫାଉଣ୍ଡେସନ୍ ୱାର୍କ ମଧ୍ୟ ଆରମ୍ଭ ହୋଇଥିଲା, ର ମେଟେରିଆଲ ପଡ଼ିଯାଇଥିଲା ଏବଂ ମେସିନାରୀ ଇନଷ୍ଟ୍ରୁମେଣ୍ଟ ଆସିସାରିଥିଲା। ଯଦି ସେ କହୁଛନ୍ତି ଏହା ଜଙ୍ଗଲ ଜମି, ତାହେଲେ କ'ଣ ପାଇଁ ପ୍ରିଲିମିନାରୀ ଷ୍ଟେଜ୍ରେ ୱାର୍କ ଆରମ୍ଭ ହୋଇଥିଲା ଏବଂ ୱାର୍କ ଡେଭଲପ୍ ମଧ୍ୟ ହୋଇଥିଲା, ମେସିନାରୀ ଇନଷ୍ଟ୍ରୁମେଣ୍ଟ ଥିଲା, ଫାଉଣ୍ଡେସନ୍ ପଡ଼ିଯାଇଥିଲା? ସେତେବେଳେ କ'ଣ ସରକାର ଜାଣିପାରିନଥିଲେ? ସେତେବେଳେ କ'ଣ ରେଭିନ୍ୟୁ ଇନ୍ସପେକ୍ଟର ଜାଣିପାରିନଥିଲେ? ସେତେବେଳେ କ'ଣ ବସ୍ତା ତହସିଲଦାର ଜାଣିପାରିନଥିଲେ? ସେତେବେଳେ କ'ଣ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଜାଣିପାରିନଥିଲେ? କିମ୍ବା ଫରେଷ୍ଟ DFO ଯିଏ ଅଛନ୍ତି, ଡିଷ୍ଟ୍ରିକ୍ଟ ଫରେଷ୍ଟ ଅଫିସର, ସେ କ'ଣ ଜାଣିପାରିନଥିଲେ? ଆମେ ଉଚ୍ଚ ନ୍ୟାୟାଳୟରେ ଏହି କେସ୍ ରୁଜୁ କରିଛୁ। ରାଜ୍ୟ ସିଧାସଳଖ ଭାବରେ ରାଜ୍ୟ ସରକାର, ବାଲେଶ୍ୱର ଜିଲ୍ଲା ପ୍ରଶାସନ, ବାଲେଶ୍ୱର ଜିଲ୍ଲା ଶିକ୍ଷା ଗୋଷ୍ଠୀ ଅଧିକାରୀ ଏବଂ ଡିଷ୍ଟ୍ରିକ୍ଟ ଫରେଷ୍ଟ ଅଫିସରଙ୍କୁ ପାର୍ଟି କରିଛୁ। ଏହାର ଆଗାମୀ ଦିନରେ ଏହାର କୈଫତ ସେ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଦେବେ। ତେଣୁ ଆମେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛୁ। ବସ୍ତାବାସୀଙ୍କର ଆଶା, ବିଶ୍ୱାସ, ଭରସା ଅଛି, ଆଗାମୀ ଦିନରେ ଉଚ୍ଚ ନ୍ୟାୟାଳୟର ରାୟ ଆମ ସପକ୍ଷରେ ନିଶ୍ଚିତ ଭାବରେ ଯିବ ଏବଂ ବସ୍ତା ବ୍ଲକର ପତ୍ରଝଡ଼ା ପଞ୍ଚାୟତର ପତ୍ରଝଡ଼ା ମୌଜାରେ ନିଶ୍ଚିତ ଭାବରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ ହେବ। ମୁଁ ଏଇଥିପାଇଁ କହିବା ପାଇଁ ଚାହେଁ ଯେ ବସ୍ତା ବ୍ଲକ ହେଉଛି ବାଲେଶ୍ୱର ଜିଲ୍ଲାର ଏକ ମାନେ କେନ୍ଦ୍ରସ୍ଥଳୀ। ବାଲେଶ୍ୱର ଜିଲ୍ଲାରେ ଏଠି ସବୁ ପ୍ରକାର ଫ୍ୟାସିଲିଟି ଅଛି। ଆଗାମୀ ଦିନରେ ଗୋଟେ ଏଜୁକେସନାଲ୍ ଏନଭାୟରମେଣ୍ଟ କ୍ରିଏଟ୍ ହେବା ପାଇଁ ସବୁ ସିଚୁଏସନ୍ ଏଠି ୱେଲ୍ କଣ୍ଡିସନରେ ଅଛି। କିନ୍ତୁ ଜିଲ୍ଲା ପ୍ରଶାସନ ତାହାକୁ ଅବହେଳା କରିଛନ୍ତି। ପୁଣି ଥରେ ମୁଁ ଆପଣଙ୍କ ଜରିଆରେ କହିବା ପାଇଁ ଚାହୁଁଛି, ଯଦି ଜିଲ୍ଲା ପ୍ରଶାସନ ଜାଣିପାରିନଥିଲେ ଯେ ପତ୍ରଝଡ଼ା ପଞ୍ଚାୟତର ପତ୍ରଝଡ଼ା ମୌଜାର 505 ପ୍ଲଟ୍ ନମ୍ବର, 217 ଖାତା ନମ୍ବର ସଠିକ୍ ନୁହଁ, ତାହେଲେ କ'ଣ ପାଇଁ ସେଠି ଟେଣ୍ଡର ହେଉଥିଲା? କ'ଣ ପାଇଁ ୱାର୍କ ଡେଭଲପମେଣ୍ଟ ୱାର୍କ ଆରମ୍ଭ ହୋଇଯାଇଥିଲା? କ'ଣ ପାଇଁ ବୃନ୍ଦାବନ ଲେଙ୍କା ନାମକ ଜନୈକ ଠିକାଦାରକୁ ୱାର୍କ ଅର୍ଡ଼ର ଦିଆଯାଇଥିଲା? ସେତେବେଳେ RI ବସ୍ତା, ତହସିଲଦାର ବସ୍ତା, DO Balasore କେଉଁଠି ଶୋଇଥିଲେ, ଏ ପ୍ରଶ୍ନ ଆସୁଛି। ତେଣୁ ଏଠି ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି, କେଉଁ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଇଚ୍ଛାକୁ ସମ୍ମାନ ଦେବା ପାଇଁ କାହାର ଚଞ୍ଚକତା, କାହାର କଥାରେ ପ୍ରଭାବିତ ହୋଇ ଜିଲ୍ଲା ପ୍ରଶାସନ, DO Balasore, DFO Balasore ଏ କଥା କରୁଛନ୍ତି ଏବଂ ବସ୍ତା ବ୍ଲକର ସ୍ୱାଭିମାନ, ବସ୍ତା ଅଞ୍ଚଳର ସ୍ୱାଭିମାନ, ବସ୍ତା ବ୍ଲକର ପତ୍ରଝଡ଼ା ମୌଜାରୁ ଏହି ଆଦର୍ଶ ବିଦ୍ୟାଳୟକୁ ସ୍ଥାନାନ୍ତରିତ କରୁଛନ୍ତି। ଉଚ୍ଚ ନ୍ୟାୟାଳୟର ରାୟ ଆସିବା ପୂର୍ବରୁ ଆପୁଥରେ ମୁଁ ଆପଣଙ୍କ ଜରିଆରେ କହୁଛି, ଯଦି ଏ କଥା ହୁଏ, ଏଠୁ ଆଦର୍ଶ ବିଦ୍ୟାଳୟ ସ୍ଥାନାନ୍ତରିତ ହୁଏ, ଆଗାମୀ ଦିନରେ ବସ୍ତାବାସୀ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ଏବଂ ଯେଉଁ ଭଦ୍ର ବ୍ୟକ୍ତି ଏ ଚଞ୍ଚକତା କରିବାର ମୁଖ୍ୟ କାର୍ପଟଦାର ଅଛନ୍ତି, ତାଙ୍କୁ ଉଚିତ ଜବାବ ଦେବେ। ଆବଶ୍ୟକ ପଡ଼ିଲେ ସେ ଭଦ୍ର ବ୍ୟକ୍ତିଙ୍କୁ, ଯେଉଁ ଭଦ୍ର ବ୍ୟକ୍ତି ଚଞ୍ଚକତା କରୁଛନ୍ତି, ବସ୍ତା ମାଟିକୁ ଆମେ ପୂରେଇ ଦେବୁ ନାହିଁ। ଏହା ତ୍ରିବାର ସତ୍ୟ।